ହାଏ ସାଙ୍ଗମାନେ, ମୁଁ ଜଳଧର। ଚାଲନ୍ତୁ ଆଜି ଆମେ ପଢ଼ିବା କିଛି ଇଣ୍ଟରେଷ୍ଟିଂ କରେଣ୍ଟ ଆଫେୟାର, ଯାହାକି ବହୁତ ଏକ୍ଜାମ୍ ଓରିଏଣ୍ଟେଡ଼୍ ଆଉ ଭଲ ଭଲ ବହୁତ ଇଣ୍ଟରେଷ୍ଟିଂ କଥା ଆମେ ଜାଣିବା ଆଜି। ଓକେ, ତ ଚାଲନ୍ତୁ ଫାଷ୍ଟ ଆମେ ପଢ଼ିବା ଆଜି ଯେ କି DRDO ଗୋଟେ ଆମର ମିସାଇଲ୍ ଟେଷ୍ଟ କରିବାରେ ସଫଳ ହେଇଛି, ଯାହାର ନାଁ ହେଉଛି ସ୍ମାର୍ଟ ମିସାଇଲ୍। ସେ ସ୍ମାର୍ଟ ମିସାଇଲ୍ ହେଉଛି, ସ୍ମାର୍ଟ କ'ଣ ନା ସ୍ମାର୍ଟର ଫୁଲ୍ ଫର୍ମ ହେଲା supersonic missile assisted release of torpedo। ମାନେ ସେଟା ଗୋଟେ ସୁପରସୋନିକ୍ ମିସାଇଲ୍, ଯିଏକି ଟର୍ପେଡ଼ୋକୁ ରିଲିଜ୍ କରିକି ଆମର ସବମେରାଇନ୍କୁ ନଷ୍ଟ କରିଥାଏ। ବୁଝିହେଲା? ତ ଏଇଟା କେବେ ଟେଷ୍ଟ କରାହେଇଥିଲା ନା 5 ଅକ୍ଟୋବର 2020। ଆଉ କେଉଁଠି ଏଇଟା ଟେଷ୍ଟ କରାହେଇଥିଲା ନା ହ୍ୱିଲର ଆଇଲାଣ୍ଡ, ଭଦ୍ରକର ଯେଉଁ ହ୍ୱିଲର ଆଇଲାଣ୍ଡ, ଭଦ୍ରକଟା ଆମର ଓଡ଼ିଶା ଡିଷ୍ଟ୍ରିକ୍ଟର, ଓଡ଼ିଶା ଷ୍ଟେଟ୍ର ଭଦ୍ରକ ଗୋଟେ ଡିଷ୍ଟ୍ରିକ୍ଟ। ତ ତାହାର କୋଷ୍ଟାଲ ରିଜିଅନରେ, କୋଷ୍ଟାଲ ଏରିଆରେ ଗୋଟେ ଅଛି ହ୍ୱିଲର ଆଇଲାଣ୍ଡ, ଯାହାକୁ ଆମେ କାଲାମ ଆଇଲାଣ୍ଡ ବୋଲି ଆମେ ଜାଣିଛନ୍ତି। ଡକ୍ଟର APJ Abdul କାଲାମଙ୍କ ନାମରେ ନାମିତ ହୋଇଛି ସେଇ ଆଇଲାଣ୍ଡଟି। ତ ସେଇ ଆଇଲାଣ୍ଡରେ ଏଟାକୁ ଆମର କ'ଣ ଟେଷ୍ଟ କରାହେଇଛି। ଏଇ ଟେଷ୍ଟଟି ଆତ୍ମନିର୍ଭର ଭାରତର ନିର୍ଦ୍ଦେଶ ଅନୁସାରେ ଏଇ ଟେଷ୍ଟଟି ସମ୍ପୂର୍ଣ୍ଣ କରାହେଇଛି। ବୁଝିହେଲା? ଏହି ଟେଷ୍ଟରେ କ'ଣ ହେଇଥାଏ ନା ଇଏ ଏଇ ଯେଉଁ ମିସାଇଲରେ ଆମର ଅଛି ଗୋଟେ କ'ଣ ନା light weight anti submarine torpedo system ଗୋଟେ ଅଛି। ମାନେ ଯେଉଁଥିରେ କି ଗୋଟେ ଟର୍ପେଡ଼ୋ ଲାଗିଥାଏ। ସେଇ ଯେଉଁ ଟର୍ପେଡ଼ୋଟା କେବଳ ଆମର କ'ଣ କରେ ନା ଯେତିକି ସବୁ ଆମର ଏକ୍ସପ୍ଲୋସିଭ୍ ଆଇଟମ୍ ଯାହା ବି ହଉ, ତ ସେଗୁଡ଼ା ସବୁ ସେ କ'ଣ କରେ ନା ସେଇ ଟର୍ପେଡ଼ୋ ଭିତରେ ଥାଏ। ତ ଯେଉଁଟାକି ଯାଇକି ଡାଇରେକ୍ଟ ଆଟାକ୍ କରେ ଆମର ସବମେରାଇନ୍କୁ। ତ ସବମେରାଇନ୍ ସେଥିରେ କ'ଣ ହୁଏ, ପୁରା ବ୍ଲାଷ୍ଟ ହେଇଯାଏ। ତ ଏହି ଯେଉଁ ଆମର ସ୍ମାର୍ଟ ମିସାଇଲ୍ ଯେଉଁଟା, ତାହାର ହେଉଛି ରେଞ୍ଜ ହେଉଛି 650 କିଲୋମିଟର। ବୁଝିହେଲା? ଆଉ ଏହି ମିସାଇଲରେ ଆମର ଦୁଇ ପ୍ରକାର ଇଞ୍ଜିନ୍ ୟୁଜ୍ ହୁଏ। ଗୋଟେ ହେଉଛି ଜେଟ୍ ଇଞ୍ଜିନ୍, ଆଉ ଗୋଟେ ହେଉଛି ରକେଟ୍ ଇଞ୍ଜିନ୍। ଯେଉଁଟାକି ଏ ମିସାଇଲଟା ଆମର ହେଉଛି ଯେହେତୁ ଆଣ୍ଟି ସବମେରାଇନ୍ ୱାରଫେୟାର, ତ ଏଇ ଆଣ୍ଟି ସବମେରାଇନ୍ ୱାରଫେୟାରରେ ଆମର ୟୁଜ୍ ହୁଏ ଦୁଇ ପ୍ରକାର ଇଞ୍ଜିନ୍। ଗୋଟେ ହେଉଛି jet engine or rocket engine। Jet engine ତ ଆପଣମାନେ ଜାଣିଥିବେ, ଜେଟ୍ଟା କେବଳ ହେଉଛି ଆମ ଆଟମୋସ୍ଫିୟରରେ ଯାଏ ଯେତେ ପର୍ଯ୍ୟନ୍ତ ଅକ୍ସିଜେନ୍ ଥାଏ। ତ ଅକ୍ସିଜେନ୍ ସପୋର୍ଟରେ ଯାଏ ଯେଉଁଟା, ସେଇଟା ହେଉଛି ଜେଟ୍ ଇଞ୍ଜିନ୍। ଯେଉଁ ଇଞ୍ଜିନ୍ଟା ଫଙ୍କସନ୍ କରେ ଅକ୍ସିଜେନ୍ରେ, ମାନେ ଅକ୍ସିଜେନ୍ର ପ୍ରେଜେନ୍ସରେ ଯେଉଁ ଇଞ୍ଜିନ୍ଟା ଫଙ୍କସନ୍ କରେ, ସେଟାକୁ ଆମେ ଜେଟ୍ ଇଞ୍ଜିନ୍ କୁହନ୍ତି। ଆଉ ଯେଉଁଟା ୱିଦାଉଟ୍ ଅକ୍ସିଜେନ୍ରେ ବି ଯେଉଁଟା ସର୍ଭାଇଭ୍ କରେ ବା ଫଙ୍କସନ୍ କରେ, ସେଟାକୁ ଆମେ ରକେଟ୍ ଇଞ୍ଜିନ୍ କୁହନ୍ତି। ତ ଏଇ ଦୁଇ ପ୍ରକାର ଇଞ୍ଜିନ୍ ଆମର ଆଣ୍ଟି ସବମେରାଇନ୍ରେ ୟୁଜ୍ ହୁଏ। ଆଣ୍ଟି ସବମେରାଇନ୍ର ଯେଉଁ ୱିପନ୍ ଯେଉଁଟା ଆମର ୱାରଫେୟାର ମିସାଇଲ୍ରେ ସେଇଟା ହେଉଛି ୟୁଜ୍ ହୁଏ। ବୁଝିହେଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ପଢ଼ିବା। ବର୍ତ୍ତମାନ ଆମର ଗୋଟେ ଆସିଛି ଏବେ ଯେଉଁ ଆମର ଧାନ ଗଛ ଯେଉଁ ଆମେ ସବୁ ଲଗାଉଛନ୍ତି, ଧାନ ଏବେ ଯେଉଁ ହେଉଛି, ତ ସେଥିରେ ଗୋଟେ ରୋଗ ଦେଖାଯାଇଛି, ଯେଉଁଟାକି ଜୁ ଇନଫେକ୍ସନ୍ ନାମରେ ବର୍ତ୍ତମାନ ସେଟାକୁ ନାମିତ କରାହେଇଛି। ସେ ରୋଗର ନାଁ ହେଉଛି ଜୁ ଇନଫେକ୍ସନ୍। ତ ଜୁ ଇନଫେକ୍ସନ୍ର ତାକୁ କ'ଣ କୁହନ୍ତି ନା ଜୁ ଇନଫେକ୍ସନ୍ର ଆକ୍ଚୁଆଲି ନାଁ ହେଉଛି ଜାନ୍ଥୋମୋନାସ୍ ଓରିଜାଏ PV ଓରିଜାଏ। କ'ଣ କହିଲି ନା ଜୁ ଇନଫେକ୍ସନ୍ର ଆକ୍ଚୁଆଲ ନାଁଟା କ'ଣ ନା ଜାନ୍ଥୋମୋନାସ୍ ଓରିଜାଏ PV ଓରିଜାଏ। ତ ଏଟାକୁ ଆମେ କମନଲି କୁହନ୍ତି ଜୁ ଇନଫେକ୍ସନ୍। ତ ଏଟା କ'ଣ ନା ଏଟା ଗୋଟେ ବ୍ୟାକ୍ଟେରିଆଲ ଡିଜିଜ୍, ଯାହାକି ପତ୍ରକୁ ମାନେ କ'ଣ ଟିକେ ଟିକେ ମାନେ ଧଳା ହଳଦିଆ ମିକ୍ସ ଏମିତି କଲର୍ କରିକି ସେଟାକୁ କ'ଣ କରେ, ସେ ରୋଗଟାକୁ ଦିଏ। ସେ ରୋଗ ହେଲା ମାନେ ପତ୍ର ତାର ହେଉଛି ମୂଳ ଏଗୁଡ଼ା କ'ଣ ହୁଏ ନା ଈଷତ୍ ଧଳା ପଡ଼ିଯାଏ, ଧୂସର କଲର୍ ପଡ଼ିଯାଏ। ତ ଏମିତିଆ ହୁଏ ଧାନ ଗଛରେ। ଏଇଟା କ'ଣ କରେ ନା ଏଇ ଯେଉଁ ରୋଗରେ ବହୁତ ଲସ୍ ହୁଏ, ଧାନ ଚାଷର ବହୁତ ଲସ୍ ହୁଏ। ଏଇଟା ବର୍ତ୍ତମାନ ଟେମ୍ପରେଟ୍ ଆଉ ହେଉଛି ଟ୍ରପିକାଲ ରିଜନ୍ର ଦେଖାଯାଉଛି, ସ୍ପେସିଆଲି ଏସିଆରେ ହିଁ, ଏସିଆ ମହାଦେଶରେ ଏଇଟା ଦେଖାଯାଉଛି। ଏହି ରୋଗର ସିମ୍ପଟମ୍ସ କ'ଣ ନା ୟଙ୍ଗ ପ୍ଲାଣ୍ଟ ଯେତିକି ରହିଲା, ଯେତିକି ୟଙ୍ଗ ପ୍ଲାଣ୍ଟ ଗୁଡ଼ା ରହିଲା, ତାହାର ପତ୍ର କ'ଣ ହେବ ନା ଈଷତ୍ ଧଳାରୁ ଆମର ମାନେ ଧୂସର ଆଉ ଗ୍ରୀନ୍ କଲର୍ ହେଇଯିବ। ଈଷତ୍ ଧଳା ଆଉ ଗ୍ରୀନ୍ କଲର୍ରୁ ଧୂସର ଗ୍ରୀନ୍ କଲର୍ରେ ପରିଣତ ହେଇଯିବ। ଆଉ କ'ଣ ହେବ ନା ମାନେ ହଳଦିଆ ଆଉ ଧଳା ଆଉ ହେଉଛି ଟିକେ ଟିକେ ୱେଭି ଏଜେସ୍ ହେଇଥିବ, ମାନେ ତାର ହେଉଛି ପତ୍ର ଗୁଡ଼ା ଟିକେ ଟିକେ କଟି ଯାଇଥିବ, ଏମିତି ହେଇଥିବ। ଆଉ ହେଉଛି କ'ଣ ହେବ ନା ଏଥିରେ ମାନେ କିଛି ଦିନ ପରେ ଏ ରୋଗଟା କିଛି ଦିନ ହେଲା ପରେ ଏ କ'ଣ ହେବ ନା ଏହାର ପତ୍ରଟା ବା ଏ ଗଛଟି ବା ଧାନ ଗଛଟି କ'ଣ ହେବ ନା ଧୀରେ ଧୀରେ ଧଳାରୁ ଧୂସର ରଙ୍ଗ ହେଇକି, ଧଳା କିମ୍ବା ଧୂସର ରଙ୍ଗ ହେଇକି ଲାଷ୍ଟରେ ମରିଯିବ। ଆଉ ଏଇଟା କେବଳ ହୁଏ କେଉଁମାନଙ୍କୁ ନା ୟଙ୍ଗ ପ୍ଲାଣ୍ଟ ମାନଙ୍କୁ। ଆଉ ଯେଉଁଗୁଡ଼ା ଓଲ୍ଡ ପ୍ଲାଣ୍ଟ ରହିଲା ସେ ଧାନ ଗଛର, ତ ସେମାନଙ୍କର କ'ଣ ହୁଏ ନା ପତ୍ରଟା ହଳଦିଆ କଲର୍ରେ ପରିଣତ ହେଇଯାଏ। ରୋଗ ହେଲା ପରେ ହଳଦୀ କଲର୍ ପରିଣତ ହେଇଯାଏ, ତାପରେ ଏଇ ଗଛଟି ମରିଯାଏ। ତ ଏଇଟା ଏଇ ଯେଉଁ ଜୁଟା, ଯେଉଁଟା ଜୁ ରୋଗଟା ଯେଉଁଟା, ସେଇଟା ହେଉଛି ଗୋଟେ ବ୍ୟାକ୍ଟେରିଆ, ମାନେ ବ୍ୟାକ୍ଟେରିଆ ଜନିତ ରୋଗ। ଏହା କାରଣରୁ ମାନେ କ'ଣ ହୁଏ ନା ଗଛଟି ପୁରା ମାନେ ଧାନ ଗଛ ପୁରା ନଷ୍ଟ ହେଇଯାଏ। ବୁଝିହେଲା? ତାର ପତ୍ର ଗୁଡ଼ା ସେ କ'ଣ ହେଇଥାଏ ସବୁ ମାନେ କଣା କଣା ହେଇକି ତାର ସବୁ ପତ୍ର ଗୁଡ଼ା କଟି ଯାଇଥାଏ, ପୁରା ସବୁ କଟିକି ବାହାରି ଯାଇଥାଏ। ତ ଆଉ ଏହାର ମାନେ ଗଛର ମୂଳ ପତ୍ର ଏସବୁ ଧୀରେ ଧୀରେ ଧଳା ହଳଦିଆ ଏମିତି ହେଇଯାଏ। ତ ଆମେ ଜାଣିବା ଯେ କି ସେତେବେଳେ ଜାଣିବା ଯେ ଏଇଟା ହେଉଛି ଜୁ ରୋଗର ଲକ୍ଷଣ। ବୁଝିହେଲା? ନେକ୍ସଟ ପଢ଼ିବା, ଇଣ୍ଡିଆନ୍ ଆର୍ମି ଗୋଟେ ସ୍ମୃତି ସ୍ତମ୍ଭ ତିଆରି କରିଛି। କେଉଁଠି ନା ଆମର ସିଓକ ଦୌଲତ ବେଗି ଓଲ୍ଡି ରୋଡ଼ରେ। କେଉଁମାନଙ୍କ ପାଇଁ ନା ଗଲୱାନର ବୀର ଶହୀଦ ସାହସୀ ବୀରମାନଙ୍କ ପାଇଁ। ବୁଝିହେଲା? ଗଲୱାନ ଯେଉଁଟା ଆମର ଗଲୱାନ କ୍ଲାସ୍ ଯେଉଁଟା ହେଲା ଏବେ, ଯେଉଁଟା ଆମର କେଉଁଠି ହେଲା ସେଟା ନା ଆମ ଇଣ୍ଡିଆ ଚାଇନା ବର୍ଡ଼ରର ଯେଉଁଟା ଆମର LOC ପାଖରେ ସେଠି ଯେଉଁ ହେଲା। ତ ସେଠି କ'ଣ ହେଇଛି ନା ଏହି ଇଣ୍ଡିଆନ୍ ଆମର ବୀର ସାହସୀମାନଙ୍କର ସ୍ମୃତି ଅବସରରେ ସେଠି ଗୋଟେ ସ୍ମୃତି ସ୍ତମ୍ଭ ତିଆରି କରାଯାଇଛି। ସେ ସ୍ମୃତି ସ୍ତମ୍ଭଟା କେଉଁଠି ତିଆରି କରାଯାଇଛି ନା ସିଓକ ଦୌଲତ ବେଗି ଓଲ୍ଡି ରୋଡ଼ରେ। ସେଠି ସେମାନଙ୍କର ନାମ ଲେଖା ହେଇଛି ଆଉ ସେମାନଙ୍କୁ ସାହସୀ ବୀର, ମାନେ ଗଲୱାନର ସାହସୀ ବୀର ବୋଲି ସେଠି ମେନସନ୍ କରାଯାଇଛି। ମାନେ ଆମର ଯେଉଁ କଳହଟା ହେଲା ସେଠି ଇଣ୍ଡିଆ ଆଉ ଚାଇନା ଭିତରେ, ତ ସେଠି ହେବାର କାରଣ କ'ଣ ନା ଇଣ୍ଡିଆ LOC ପାଖରେ ସେଠି କ'ଣ କରେ ନା ସେଠି ଆମର ଗୋଟେ ଏୟାରବେସ୍ ରହିଛି, ଆଉ ସେଠି ଆମର ଇଣ୍ଡିଆନ୍ ସୋଲଜରମାନଙ୍କ ପାଇଁ, ଇଣ୍ଡିଆନ୍ ଆର୍ମିମାନଙ୍କ ପାଇଁ ସହଜରେ କେମିତି ଟ୍ରାନ୍ସପୋର୍ଟେସନ୍ ସୁବିଧା ହେଇପାରିବ, ଫୁଡ଼୍ ସପ୍ଲାଏ ହେଇପାରିବ, ତ ସେଥିପାଇଁ ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ସେଠି କ'ଣ କରନ୍ତି ନା ଆମର ଇନଫ୍ରାଷ୍ଟ୍ରକ୍ଚର ଆଉ ହେଉଛି ରୋଡ଼ ତିଆରି କରନ୍ତି, କରିଛନ୍ତି। ତ ସେଠି କ'ଣ ହୁଏ ନା ସେ ଯେଉଁ ରୋଡ଼ ଯେଉଁ ତିଆରି କରିଛନ୍ତି, ତ ସେଇ ରୋଡ଼ ପାଇଁ ଚାଇନା ସବୁବେଳେ ଆମକୁ କ'ଣ, ସେ ସବୁବେଳେ ଆମକୁ ପ୍ରତିରୋଧ କରୁଛି ଯେ କି ତୁମେ ଏଇ LOC area ସାଇଡ଼୍ରେ ତୁମେମାନେ କାହିଁକି ଏଗୁଡ଼ା ତିଆରି କରୁଛ, ଯେଉଁଟା ସେମାନଙ୍କ ପାଇଁ ବି ବିପଦ। କାହିଁକିନା ଯଦି ଆମର ରୋଡ଼ ଯଦି ତିଆରି ହେଇଗଲା, ଟ୍ରାନ୍ସପୋର୍ଟେସନ୍ ସୁବିଧା ହେଇଗଲା, ଫୁଡ଼୍ ସପ୍ଲାଏ ସୁବିଧା ହେଇଗଲା, ତ ଆର୍ମିମାନଙ୍କର ଯିବା ଆସିବା ବି ଯଦି ସୁବିଧା ହେଇଗଲା, ସଙ୍ଗେ ସଙ୍ଗେ ଆଉ ଗୋଟେ ଫୋର୍ସ ଯାଇକି ପହଞ୍ଚି ପାରିବାର ଯଦି ସେମିତି ସୁବିଧା ହେଇଗଲା, ତାହେଲେ ସେମାନଙ୍କ ପାଇଁ ବିପଦ। ତ ସେଥିପାଇଁ ସେମାନେ ଏମିତି ମାନେ ଖୁମ୍ପରା ଖୁମ୍ପରି ହେଇ ଲାଗୁଛନ୍ତି। ବୁଝିହେଲା? ତ ଏଇ ଯେଉଁ ଏମିତି ଯେଉଁ ଇଏ କରୁଛନ୍ତି, ତ ସେଥିରେ କ'ଣ ହେଇଛି ନା ଆମର 20 ଜଣ ଇଣ୍ଡିଆନ୍ ସାହସୀ ବୀର ଯେଉଁମାନେ ସେ ଶହୀଦ ହେଇଛନ୍ତି। ଆଉ ତାଙ୍କର ଏରାଉଣ୍ଡ 35-40 ସୋଲଜର୍ସ ତାଙ୍କର ସେମିତି ମାନେ ଡେଥ୍ ହେଇଯାଇଛନ୍ତି। ତ ଆମର ଏଇ ଇଣ୍ଡିଆନ୍ ଭାଇମାନେ ଯେଉଁ ପଛରେ ଯେଉଁ ସାହସିକତାର ଯାଇକି ଇଣ୍ଡିଆନ୍ ଆର୍ମି ମାନେ ଯାଇ ସେଠି ଯେଉଁ ଲଢ଼େଇ କରିଥିଲେ, ଆଉ ସେମାନଙ୍କର ଯେଉଁ 35 ଜଣ, 35ରୁ 40 ଜଣ ସୈନ୍ୟଙ୍କୁ ଯେଉଁ ମାରି ଦେଇଥିଲେ, ସେଇ ଯେଉଁ ଅପରେସନ୍ ଯେଉଁ କରିଥିଲେ ଇଣ୍ଡିଆନ୍ ଆର୍ମି, ତ ତାହାର ନାଁ ହେଉଛି Operation Snow Leopard। Operation Snow Leopard ହେଉଛି ସେଇ ଅପରେସନ୍ର ନାଁ, ଯେଉଁ ଇଣ୍ଡିଆନ୍ ଆର୍ମି ଯାଇକି ସେମାନଙ୍କ ଉପରେ ଯେଉଁ ହାମଲା କରିଥିଲେ। ତ ଅପରେସନ୍ ଲିଓପାର୍ଡ଼ ଏହାର ମାନେ କ'ଣ ନା ଏହି ଅପରେସନ୍ରେ ଯେଉଁ ଆମର ଆର୍ମି ଭାଇମାନେ ଯେଉଁମାନେ ଥିଲେ, ଯେଉଁ ସାହସୀ ବୀରମାନେ, ସେମାନେ ହାଇ ଆଲ୍ଟିଚ୍ୟୁଡ଼୍ରେ ସେମାନଙ୍କୁ ସେମିତି ସେଇଭଳି ଭାବେ ଟ୍ରେନିଂ ଦିଆହେଇଛି ଯେଉଁ ଯେମିତି ହାଇ ଆଲ୍ଟିଚ୍ୟୁଡ଼୍ରେ ସେମାନେ ଲଢ଼େଇ କରିପାରିବେ। ବୁଝିହେଲା? ନେକ୍ସଟ ପଢ଼ିବା ଆମେ ଇଣ୍ଡିଆ ଆଉ ବାହାରେନ୍। ଇଣ୍ଡିଆ ଆଉ ବାହାରେନ୍ ସେ କ'ଣ କରୁଛନ୍ତି ନା ଫାଇନାନ୍ସିଆଲ ସେକ୍ଟରରେ ବାଇଲାଟେରାଲ କୋଅପରେସନ୍ ଗୋଟେ କରିଛନ୍ତି। ଫାଇନାନ୍ସିଆଲ ସେକ୍ଟର ଉପରେ ଗୋଟେ ବାଇଲାଟେରାଲ କୋଅପରେସନ୍ ଗୋଟେ କରିଛନ୍ତି। ତ ଏଥିରେ କ'ଣ ହେଇଛି ନା ଇଣ୍ଡିଆର ନ୍ୟୁ ଆମ୍ବାସେଡ଼ର ଯିଏ ବାହାରେନ୍, ଇଣ୍ଡିଆର ବାହାରେନକୁ ଯିଏ ନ୍ୟୁ ଆମ୍ବାସେଡ଼ର ଅଛନ୍ତି, ଯିଏ ରାଷ୍ଟ୍ରଦୂତ ଯିଏ ଅଛନ୍ତି ବାହାରେନକୁ, ତାଙ୍କ ନାଁ ହେଉଛି ପୀୟୁଷ ଶ୍ରୀବାସ୍ତବ। ଆଉ ବାହାରେନର ଫାଇନାନ୍ସ ମିନିଷ୍ଟର ଆଉ ନ୍ୟାସନାଲ୍ ଇକୋନୋମି ଯିଏ ହେଉଛନ୍ତି ଶେଖ ସଲମାନ ବିନ୍ ଖଲିଫା ଅଲ୍ ଖଲିଫା, ସେ ତାଙ୍କ ଦୁଇ ଜଣଙ୍କ ମଧ୍ୟରେ ଗୋଟେ ମିଟିଂ ହେଇଥିଲା। ଆଉ ଦୁଇ ଦେଶ ମଧ୍ୟରେ କିଛିଟା ଯେଉଁ ସର୍ତ୍ତମୂଳକ ବା କେତେ ଗୁଡ଼ିଏ ଜିନିଷ ଉପରେ ଆମର କ'ଣ ହେଇଥିଲା, ବାଇଲାଟେରାଲ କୋଅପରେସନ୍ ଗୋଟେ ହେଇଥିଲା। ତ ଏଥିରେ ଫାଇନାନ୍ସିଆଲ ଆଉ ବିଜନେସ୍ ସେକ୍ଟର ଉପରେ ଅଧିକ ଗୁରୁତ୍ୱ ଦିଆହେଇଥିଲା। ବୁଝିହେଲା? ଏଇଟା କେବେ ହେଇଥିଲା ନା 4 ଅକ୍ଟୋବର 2020 ମସିହାରେ। ବୁଝିହେଲା? ତ ଏଥିରେ କ'ଣ ହେଇଥିଲା ନା ଇଣ୍ଡିଆ ଆଉ ବାହାରେନର ରିଲେସନ୍ କ'ଣ ନା ଏମାନେ ସବୁବେଳେ ପରସ୍ପରକୁ ପଲିଟିକାଲ ଇସ୍ୟୁ ହଉ, ସୋସିଓ ଇକୋନୋମିକ୍ ଇସ୍ୟୁ ହଉ ବା ମିଲିଟାରୀ ଆଣ୍ଡ କଲଚରାଲ ଇସ୍ୟୁ ହଉ, ଏମାନଙ୍କ ଭିତରେ ଦୁହେଁ ଦୁଇ ଜଣଙ୍କୁ ସବୁବେଳେ ପାଇଁ ସାହାଯ୍ୟ କରିଆସିଛନ୍ତି। ତ ଯଦି ଆମେ ବହୁତ ପୁରୁଣା କଥା ଦେଖିବା, ତାହେଲେ ଇଣ୍ଡିଆ ଆଉ ବାହାରେନ ମଧ୍ୟରେ 5000 ବର୍ଷ ପୂର୍ବରୁ କ'ଣ ହେଇଥିଲା ନା ସେତେବେଳେ ଟ୍ରେଡ଼ିଂ ହେଉଥିଲା। ସେଇ ଟ୍ରେଡ଼ିଂ ପିରିୟଡ଼ଟା ହେଉଛି ଆମର ଦିଲମନ ସିଭିଲାଇଜେସନ୍ ପିରିୟଡ଼, ବାହାରେନର ଦିଲମନ ସିଭିଲାଇଜେସନ୍ ପିରିୟଡ଼, ଆଉ ହେଉଛି ଆମର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଇଣ୍ଡିଆର ଯେଉଁଟା, ସେମାନଙ୍କ ମଧ୍ୟରେ ଏଇଟା ଟ୍ରେଡ଼୍ ହେଉଥିଲା। ତ ସେଇ ଟ୍ରେଡ଼୍ରେ ବାହାରେନର ଟ୍ରେଡ଼ର୍ସ ମାନେ ସେମାନେ ବାହାରେନୀ ପିଅଲ୍ସ ଯେଉଁଟା, ବାହାରେନୀ ମୋତି ଯେଉଁଟା, ମୋତି ବାହାରେନୀ ମୋତି, ସେଟାକୁ ସେମାନେ ଦେଇକି ଆମର ଇଣ୍ଡିଆନ୍ ସ୍ପାଇସେସ୍କୁ ନେଉଥିଲେ। ଇଣ୍ଡିଆନ୍ ମସଲା ଯେତିକି ସବୁ ସେଗୁଡ଼ା ସେ ନେଉଥିଲେ। ତ ସେତେବେଳେ ଆମର ନିବିଡ଼ ସମ୍ପର୍କ ସେବେଠାରୁ ବି ରହିଛି। ବୁଝିହେଲା? ତ ରିସେଣ୍ଟ ଡେଭଲପମେଣ୍ଟ ସବୁ କ'ଣ ହେଇଛି ଇଣ୍ଡିଆ ଆଉ ବାହାରେନ ମଧ୍ୟରେ ନା 2007 ଡିସେମ୍ବରରେ ବାହାରେନ ଇଣ୍ଡିଆ ସୋସାଇଟି କ'ଣ କରିଛନ୍ତି ନା ମାନାମାରେ ଗୋଟେ ମାନେ ସନ୍ଧି ରଖିଛନ୍ତି। ଏହି ଲେବର ମିନିଷ୍ଟର ଅବଦୁଲ୍ଲା ନବୀ ଅଲ୍ ସୋହଲା, ତ ସେତେବେଳେ ସିଏ ଗୋଟେ ମାନାମାରେ ଗୋଟେ ଟାଇଜ୍ ରଖିଥିଲେ। ତ 2014 ମସିହାରେ ଆମର ବାହାରେନ ରୁଲର ଶେଖ ହମାଦ ବିନ୍ ଇସା ଅଲ୍ ଖଲିଫା ଯେ ଇଣ୍ଡିଆ ଆସିଥିଲେ। ଇଣ୍ଡିଆ ଆସିକି ଏଠି ଆମର କ'ଣ କରିଥିଲେ ନା ଦୁଇ କଣ୍ଟ୍ରି ମଧ୍ୟରେ ଆମର ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ରଖିଥିଲେ ଆଉ $450 million bilateral trade ଆଉ ଇନଭେଷ୍ଟମେଣ୍ଟ ବି ଏଠି କରିଥିଲେ। ଇଣ୍ଡିଆ ହେଲା 2026-27 ପାଇଁ ବାହାରେନ ପାଇଁ ନନ୍ ପରମାନେଣ୍ଟ ସିଟ୍ ଗୋଟେ ରଖିଛି। ତ ରିସେଣ୍ଟଲି 2000 ଅଗଷ୍ଟ 2019ରେ ଆମର ଯିଏ ନରେନ୍ଦ୍ର ମୋଦି, ସିଏ ବାହାରେନ ଯାଇଥିଲେ। ସେଠି କ'ଣ କରିଥିଲେ ନା ତିନୋଟି ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ଗୋଟେ କରିଥିଲେ, ଗୋଟେ ସ୍ପେସ୍ ଉପରେ, କଲଚର୍ ଉପରେ ଆଉ International Solar Alliance and RuPay card, ଯେଉଁଟାକି ଆମର ଇଣ୍ଡିଆର ଯେଉଁଟା ରୂପେ କାର୍ଡ଼, ତାହା ଉପରେ ସେଇଟା ଗୋଟେ ମିଟିଂ କରିଥିଲେ, ସାଇନ୍ କରିକି ଆସିଥିଲେ ତାରି ଉପରେ, ସେ ଚୁକ୍ତି ଉପରେ। PM ଆମର ନରେନ୍ଦ୍ର ମୋଦି କ'ଣ କରିଥିଲେ ନା ମାନାମାରେ ଗୋଟେ ଶ୍ରୀନାଥଜୀ ଟେମ୍ପଲ୍ କମ୍ପ୍ଲେକ୍ସ ଗୋଟେ ତିଆରି କରିବା ପାଇଁ 4.2 million US dollar ପାଇଁ ଗୋଟେ ସାଇନ୍ କରିଥିଲେ। ବାହାରେନ ଏହିସବୁ କାରଣ ପାଇଁ ବାହାରେନ ମାନେ ଆମର ଇଣ୍ଡିଆନ୍ ସିଟିଜେନ୍ ମାନଙ୍କୁ, 250 ଇଣ୍ଡିଆନ୍ ସିଟିଜେନ୍କୁ ଯେଉଁମାନଙ୍କୁ ବନ୍ଦୀ କରି ରଖିଥିଲା, ସେମାନଙ୍କୁ କ୍ଷମାପ୍ରାପ୍ତ କରି ଛାଡ଼ି ଦେଇଛି। ବୁଝିହେଲା?
ଆଉ ଆମର ଇଣ୍ଡିଆନ୍ ପ୍ରାଇମ୍ ମିନିଷ୍ଟର ଯିଏ ନରେନ୍ଦ୍ର ମୋଦି, ଯିଏକି ଆମର ଫାଷ୍ଟ ସେ ବାହାରେନରେ ଗୋଟେ ଆୱାର୍ଡ଼ ପାଇଛନ୍ତି। ତାଙ୍କ କିଙ୍ଗ, ବାହାରେନର କିଙ୍ଗ ଯିଏ ହମାଦ ବିନ୍ ଇସା ଅଲ୍ ଖଲିଫା, ସେ ଆୱାର୍ଡ଼ ଦେଇଛନ୍ତି ତାଙ୍କର ବାହାରେନର ଥାର୍ଡ଼ ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼, ଯାହାର ନାଁ ହେଉଛି Member First Class of the King Hamad Order of the Renaissance। ବୁଝିହେଲା? ତ ନେକ୍ସଟ ପଢ଼ିବା, First Monday of October we are celebrated or observed as World Habitat Day। ତ ୱାର୍ଲଡ ହାବିଟାଟ୍ ଡେ କ'ଣ ନା ଏଇଟା ଆମର ପ୍ରତ୍ୟେକ ବର୍ଷ ଫାଷ୍ଟ ମଣ୍ଡେ, ଅକ୍ଟୋବରର ଫାଷ୍ଟ ମଣ୍ଡେରେ ପାଳନ କରାଯାଏ। ଏଇଟା ଆମର ୟୁନାଇଟେଡ୍ ନେସନର ଜେନେରାଲ ଆସେମ୍ବଲି, ତାହା ଦ୍ୱାରା ଏଇଟା ଡିକ୍ଲେୟାର କରାଯାଇଛି। ଏହି ଡେଟି ମାନବିକତାର ମୂଳ ଅଧିକାରକୁ ଚିହ୍ନିବା ପାଇଁ ଆଉ ନିମ୍ନ ବର୍ଗମାନଙ୍କୁ ଏନକରେଜ୍ କରି ଦାରିଦ୍ର୍ୟ ଦୂରୀକରଣ କରିବା ପାଇଁ ଏଇଟାକୁ ଆମେ ସେଲିବ୍ରେଟ୍ କରନ୍ତି। ୟାର ଥିମ୍ କ'ଣ ନା 2020ରେ ଏହାର ଥିମ୍ଟା କ'ଣ? ଏଇ ବର୍ଷ ଏହାର ଥିମ୍ଟା "Housing for all, a better urban future"। Housing for all, a better urban future। ବୁଝିହେଲା? ଆଉ ଏହି ୱାର୍ଲଡ ହ୍ୟାବିଟାଟ୍ ଡେ କେଉଁ କେଉଁ ଦେଶମାନେ ସେଲିବ୍ରେଟ୍ କରୁଛନ୍ତି ନା India, China, Poland, Mexico, Uganda, Angola ଆଉ ୟୁନାଇଟେଡ୍ ଷ୍ଟେଟ୍ସ। ବୁଝିହେଲା? ଆଶା କରୁଛି ମୁଁ ଯେତିକି ତଥ୍ୟ ଦେଇଛି ସବୁଗୁଡ଼ା ଆପଣମାନଙ୍କୁ ଭଲ ଲାଗିଥିବ। ଦୟାକରି ଆପଣମାନେ ଲାଇକ୍ ଆଉ ସବସ୍କ୍ରାଇବ୍ ଟିକେ କରିବେ। ତ ରହିଲି, ଧନ୍ୟବାଦ।